ରାଜ୍ୟ ଅଧ୍ୟକ୍ଷ, ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ, ଓଡ଼ିଶା।
ସାର୍, କ'ଣ ହେଇଛି? ଆପଣ କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଆପଣମାନେ ଜାଣିଥିବେ, ସମଗ୍ର ଭାରତବର୍ଷରେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ଉପରେ ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ 1989 ବଳବତ୍ତର ରହିଛି। ଏଭଳି ପରିସ୍ଥିତିରେ ଖୋଦ୍ ଭୁବନେଶ୍ୱରରେ ଏହି ବର୍ଗର ଦଳିତ ପିଲା ଏବଂ ଆଦିବାସୀ ପିଲା ଯେଉଁମାନେ ଛାତ୍ର ଅଛନ୍ତି, ତାଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସେ ସମ୍ପର୍କରେ ପର୍ଦ୍ଦାଫାଶ କରିବା ପାଇଁ ଆଜି ଆପଣମାନଙ୍କୁ ଡାକିଥିଲୁ। ଏଇଥିପାଇଁ ଡାକିଥିଲୁ ଯେ 1956 ମସିହାରୁ ସରକାରଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ବରଗଡ଼ ଶବର ସାହିକୁ ଭୁଲ ତଥ୍ୟ ଦେଇ କର୍ମଚାରୀମାନେ ନେଇକି ବକ୍ସି ସରକାରୀ ବିଦ୍ୟାଳୟରେ ସ୍ଥାପିତ କରିଛନ୍ତି। ଯେଉଁ ବକ୍ସି ସରକାରୀ ବିଦ୍ୟାଳୟଟି ଏକ ତିନି ମହଲା କଳ୍ପନା ଫ୍ଲାଟ୍ରେ ଚାଲୁଛି, ତାର ଦୁଇଟି ମହଲାରେ ସାଧାରଣ ପରିବାର ଗୁଡ଼ିକ ରହୁଥିବା ବେଳେ ତଳେ ବନ୍ଦୀ ଜୀବନଯାପନ ଭଳି ଏ ପିଲାଙ୍କୁ ନେଇକି ଡମ୍ପିଂ କରାହେଇଛି। ଅପରପକ୍ଷରେ ଏଇ ଯେଉଁ 1956 ମସିହାରେ ସ୍ଥାପିତ ହୋଇଥିବା ଯେଉଁ ବିଦ୍ୟାଳୟଟି, ସେ ବିଦ୍ୟାଳୟରେ ସ୍ୱତନ୍ତ୍ର ଭାବରେ ସରକାରଙ୍କ ତରଫରୁ ବିଦ୍ୟାଳୟ ଗୃହ ଅଛି, ନିଜସ୍ୱ ଗୃହ ଅଛି ଏବଂ ପିଲାମାନଙ୍କର ସୁରକ୍ଷା ପାଇଁ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ ହେଇଛି, ଏକ ଶୈକ୍ଷିକ ପରିବେଶ ରହିଛି, ବୌଦ୍ଧିକ ବିକାଶ ପାଇଁ ପ୍ଲେଣ୍ଟି ଅଫ୍ ଲ୍ୟାଣ୍ଡ ପଛ ପାର୍ଶ୍ୱରେ ରହିଛି। ଏଣୁ ଏଭଳି ପରିସ୍ଥିତିରେ କିଛି ମାଫିଆ ଏ ଜାଗାକୁ ହଡ଼ପ କରିବା ପାଇଁ ଚକ୍ରାନ୍ତ କରିଛନ୍ତି ଏବଂ ଯେଉଁ ଦଳିତ ଆଦିବାସୀ ପିଲାଙ୍କର ପ୍ରାଥମିକ ଶିକ୍ଷାକୁ ସରକାର ଗୁରୁତ୍ୱ ଦେବା ଉଚିତ, ସେଭଳି କ୍ଷେତ୍ରରେ ଏ ପିଲାଙ୍କୁ ନେଇକି ଡମ୍ପିଂ କରାହେଇଛି ଏବଂ ବନ୍ଦୀ ଜୀବନଯାପନ ଭଳି ଅବସ୍ଥାରେ ଏକ ବିପଦ ସଂକୁଳ ପରିସ୍ଥିତିକୁ ଠେଲି ଦିଆଯାଇଛି, ଯେଉଁମାନେ କି ବର୍ତ୍ତମାନ ଆମେ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁ, ଯେହେତୁ ଏକ ସ୍ୱଚ୍ଛ ଶାସନର କଥା କୁହାହେଉଛି, ନବୀନ ବାବୁଙ୍କ ଶାସନରେ ଦଳିତ ଏବଂ ଆଦିବାସୀଙ୍କର ବିକାଶର କଥା କୁହାହେଉଛି ଏବଂ ଯେତେବେଳେ ଛାତ୍ରଛାତ୍ରୀଙ୍କର ବିକାଶ ନ ହେବ ଏଇ ବର୍ଗର, ସେତେବେଳେ ପର୍ଯ୍ୟନ୍ତ ଏ ସମାଜ ଆଗକୁ ଯାଇପାରିବ ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏଣୁ ଆମେ 5Tକୁ ଅନୁରୋଧ କରିବା ପାଇଁ ଚାହୁଁ ଯେ କ'ଣ ରହିଛି ୟା ଭିତରେ ଷଡ଼ଯନ୍ତ୍ର, ଯେଉଁମାନେ କି ଭୁଲ ତଥ୍ୟ ଦେଇକି ଏ ସ୍କୁଲ ନିର୍ମାଣ ହେବ ବୋଲି କହିକି ଆମ ପିଲାଙ୍କୁ ନେଇକି ସେ ସ୍କୁଲରେ ବକ୍ସି ବିଦ୍ୟାଳୟ ଭିତରେ ନେଇକି ଡମ୍ପିଂ କରିଛନ୍ତି ଏବଂ ଏ ସ୍କୁଲକୁ ଅଦ୍ୟାବଧି କାହିଁକି ଖୋଲୁନାହାନ୍ତି? ଏବଂ ଏ ସ୍କୁଲକୁ ଯଦି ଖୋଲା ନଯିବ, ତାହେଲେ ଚଳିତ ବର୍ଷରେ ଆମେ ଆଉ ପିଲାଙ୍କୁ ସେ ବିପଦ ସଂକୁଳ ଅବସ୍ଥାକୁ ପଠାଇବୁ ନାହିଁ। ଏକ କ୍ରମସଙ୍କୁଚିତ ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ସ୍କୁଲ ଘର ରହିଛି, ଭଡ଼ାରେ ଚାଲିଛି ଯେଉଁ ବିଦ୍ୟାଳୟ, ସେଠି ପିଲାମାନେ ବନ୍ଦୀ ଭଳି ନିଜକୁ ଅନୁଭବ କରୁଛନ୍ତି, ଯିବା ପାଇଁ ମଧ୍ୟ ଚାହୁଁନାହାନ୍ତି, ଶୈକ୍ଷିକ ପରିବେଶ ନାହିଁ। ଏଣୁ ସରକାର ତାକୁ ତଦନ୍ତ କରନ୍ତୁ, 5T ଏ କଥାକୁ ଗୁରୁତ୍ୱର ସହିତ ନିଅନ୍ତୁ, କାରଣ ଏହା କେବଳ ଭୁବନେଶ୍ୱରର ଅନୁସୂଚିତ ଜନଜାତିଙ୍କ କଥା ନାହିଁ, ଏହା ସମଗ୍ର ଓଡ଼ିଶାରେ ଆଦିବାସୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର କଥା ରହିଥିବା ଦୃଷ୍ଟିକୋଣରୁ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ନିବେଦନ କରୁଛୁ ଏବଂ ଚରମ ବାଣୀ ମଧ୍ୟ ଶୁଣାଉଛୁ। ଯଦି ଏ କଥାକୁ ସରକାର ଠିକଣା ଭାବରେ ନେବେ ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୟଙ୍କର ଭାବରେ ଗଣ ଆନ୍ଦୋଳନ ହେବ ଏବଂ ସରକାର ଆଦିବାସୀଙ୍କର ବିକାଶ ନାଁରେ ପ୍ରତାରଣା କରୁଛନ୍ତି ବୋଲି ଆମେ ପ୍ରକାଶ କରିବୁ।